ସର୍ଭେରୁ ଜଣାପଡ଼ିଛି, ସାରା ପୃଥିବୀରେ ଚକ୍ଷୁ ପ୍ରତିସରଣ ଦୋଷ ଥିବା ଲୋକ ସଂଖ୍ୟା ପ୍ରାୟ 1ରୁ 200 କୋଟି। ଏହି ଦୋଷ ହାର ବିଭିନ୍ନ ସ୍ଥାନ ଅନୁସାରେ ବଦଳେ। ୟୁରୋପରେ 25% ଓ ଏସିଆରେ 80% ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି। ସମୀପ ଦୃଷ୍ଟି ସର୍ବାଧିକ ସାଧାରଣ ବେମାରୀ। ଦୂରଦୃଷ୍ଟି ସାଧାରଣତଃ ବଡ଼ ପିଲା ବା ବୟସ୍କ ଲୋକଙ୍କର ହୁଏ। ପ୍ରାୟ 35 ବର୍ଷ ବୟସ ପରେ ପ୍ରେସବାୟୋପିଆ ହୁଏ। 2013ରେ ଚକ୍ଷୁ ପ୍ରତିସରଣ ଦୋଷ ସଂଶୋଧନ ନ କରାଯାଇଥିବା ଲୋକ ସଂଖ୍ୟା ଥିଲା ପ୍ରାୟ 660 ନିୟୁତ। ଏମାନଙ୍କ ମଧ୍ୟରୁ 9.5 ନିୟୁତ ଲୋକ ଅନ୍ଧତ୍ୱର ଶିକାର ହୋଇଥିଲେ। ଏହି ସଂଖ୍ୟା ଆଜିର ଦିନରେ ଆହୁରି ଉତ୍କଟ।
ମାନେ ମୁଁ ବହୁତ ବର୍ଷରୁ ମାନେ ଚଷମାଟା ପିନ୍ଧୁଥିଲି ଛୋଟବେଳିଆ ବେଳେ। ତାହେଲେ ମୋ ପାୱାର ବି ଟିକେ ଅଧିକା ଥିଲା, -5 ଉପରେ ଥିଲା।
ଆଧୁନିକ ଚିକିତ୍ସା ପଦ୍ଧତିରେ ଏହି ଦୃଷ୍ଟିଦୋଷକୁ ଦୂର କରାଯାଇପାରୁଛି।
ଅପରେସନ୍ ପରେ ମାନେ ଏବେ ବହୁତ ଏକଦମ ରିଲାକ୍ସ ହେଉଛି, ମାନେ ଏକଦମ ମାନେ ଜଣା ହେଉନି କି ମାନେ ମୋର ପାୱାର କିଛି ଥିଲା କି।
ବିଶେଷ କରି ଠିକ୍ ସମୟରେ ଏହି ସମସ୍ୟାକୁ ଜାଣିବାର ଆବଶ୍ୟକତା ସହିତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଏହାର ଚିକିତ୍ସା କରିବାର ସୁବିଧା ରହିଛି।
ଲେସିକ୍ ସର୍ଜରୀରେ ଏମିତି କିଛି ଫିଲ୍ ତ ହୁଏନି, ମାନେ ଯିବା ପୂର୍ବରୁ ଟିକେ ନର୍ଭସନେସ୍ ଥାଏ, କିନ୍ତୁ ଟୋଟାଲ୍ ଅପରେସନ୍ ହିଁ ବୁଝନ୍ତୁ ଅଧଘଣ୍ଟାରେ ଥାଏ, 15 ମିନିଟ୍ସ 15 ମିନିଟ୍ସରେ ଥାଏ। ସେ ଅଧଘଣ୍ଟା ପରେ କିଛି ମାନେ ଏକଦମ ନର୍ମାଲ ହେଇଯାଏ, ପୁରା ରିଲାକ୍ସ ଏକଦମ। ଖାଲି କ'ଣ ସେଦିନ ଖାଲି ରାତିରେ ଖାଲି କିଛି ଦେଖିବାର ନାହିଁ, ଟିଭି ବି କିଛି ବି। ତାପରେ next day you can do anything you want.
ଚକ୍ଷୁ ଶରୀରର ଅନ୍ୟାନ୍ୟ ଅଙ୍ଗଠାରୁ ବେଶ୍ ସାନ, କିନ୍ତୁ ଏହାର ଉପଯୋଗିତା ସମ୍ପର୍କରେ ଆମେ ସମସ୍ତେ ଅବଗତ। ପର ଆପଣା ଦୁଃଖ ସୁଖ ତଥା ସମସ୍ତ ହସକାନ୍ଦ ଜୀବନର ନିଚ୍ଛକ ପ୍ରମାଣ ଦେଇଥାଏ ଏହି ଚକ୍ଷୁ। ଚକ୍ଷୁ ନଥିବା ମଣିଷଟିଏ ପାଇଁ ଦୁନିଆ ଅନ୍ଧାର। ସୂର୍ଯ୍ୟ ଚନ୍ଦ୍ରର ଆତଯାତ ସହିତ ପ୍ରାକୃତିକ ପରିବେଶର ଅପରୂପ ଶୋଭାଠାରୁ ସେ ବେଶ୍ ଦୂରରେ। ଛାଡ଼ନ୍ତୁ, ଏବେ ଆଖି ଥିବା ଲୋକମାନେ ବି ସତର୍କ ହୋଇନାହାନ୍ତି କି ଠିକ୍ ସମୟରେ ଚିକିତ୍ସା କରାଉନାହାନ୍ତି। ତେବେ ଆସନ୍ତୁ ଜାଣିବା ଆଖି ଦ୍ୱାରା ଆମେ କିଭଳି ଦେଖିବାରେ ସମର୍ଥ ହେଉ।
ନମସ୍କାର। ଚକ୍ଷୁ ଯେମିତି ଆମର ଗୋଟେ କ୍ୟାମେରା ଥାଏ, ଚକ୍ଷୁର କାମ ମଧ୍ୟ ଏକ୍ଜାକ୍ଟଲି କ୍ୟାମେରା ପରି। କ୍ୟାମେରାର ତିନିଟା ଭାଗ ଥାଏ। ଗୋଟେ ହେଉଛି ସେଥିରେ ଥିବା ଲେନ୍ସ, ଯେଉଁଟାକି ଆମେ ଆଗ ପଛ କରିକିରି ତାକୁ ଫୋକସ୍ କରୁ। ଗୋଟେ ହେଉଛି ପଛରେ ଥିବା ରିଲ୍ ଏବଂ ଶେଷରେ ହେଉଛି ରିଲ୍କୁ ପ୍ରୋସେସ୍ କରିକି ତାକୁ ଡେଭଲପ୍ କରିକିରି ପ୍ରିଣ୍ଟ ଦେବା କାମ। ସୋ ଏଇ ତିନିଟା ଭାଗରେ ଆମେ ଯଦି କରୁଛେ କ୍ୟାମେରାର ବ୍ୟବହାର, ତାହେଲେ ତା'ର ରେଜଲ୍ଟଟା ଭଲ ଆସୁଛି। ସେମିତି ଆଖିରେ ମଧ୍ୟ ତିନୋଟି ଭାଗ ଥାଏ। ଆଖିର ସାମ୍ନା ଭାଗ, ଯେଉଁଟାକୁ ଆମେ କର୍ନିଆ କହୁ ବା ସ୍ୱଚ୍ଛ ପଟଳ କହୁ, ଏବଂ ତା ସାଙ୍ଗରେ ଆଖିର ଭିତରେ ଥିବା ଗୋଟେ ଲେନ୍ସ, ଯାହାକୁ ଯବକାଚ କୁହାଯାଏ। ଏ ଦୁଇଟା କୌଣସି ପ୍ରକାର ଲାଇଟ୍କୁ ଆଖି ଭିତରେ ଫୋକସ୍ କରିବାକୁ ସାହାଯ୍ୟ କରିଥାନ୍ତି। ଯେଉଁ ଜାଗାରେ ଫୋକସ୍ ହୁଏ ତାକୁ ରେଟିନା କୁହାଯାଏ ବା ପରଦା କୁହାଯାଏ ଏବଂ ଫୋକସ୍ ହେଲା ପରେ ସେଟା ଆଖିର ପରଦା ପାଖରୁ ମସ୍ତିଷ୍କର ପଛ ଭାଗରେ ଥିବା ଗୋଟେ ଭିଜୁଆଲ୍ କର୍ଟେକ୍ସ ଅଛି, ସେଠିକି ଯାଇଥାଏ, ଯେଉଁଠି ସେଟା ପ୍ରୋସେସିଂ ହେଇକରି ଯେଉଁ ଜିନିଷଟା ଆଖିରେ ଫୋକସ୍ ହେଲା ସେଟା କ'ଣ ବୋଲି ମସ୍ତିଷ୍କ ଜାଣିପାରେ। ସେଟା ପ୍ରୋସେସିଂ ୟୁନିଟ୍। ଏଇ ତିନିଟା ଯାକ ଯଦି ଭଲ ରହିବ, ତାହେଲେ ଆମର ଦେଖିବା ଶକ୍ତି ଭଲ ରହିବ।
ଚକ୍ଷୁ ପ୍ରତିସରଣ ଦୋଷ ବା ରିଫ୍ରାକ୍ଟିଭ୍ ଏରର ଏକ ସମସ୍ୟା, ଯେଉଁଥିରେ ଚକ୍ଷୁରେ ପ୍ରବେଶ କରିଥିବା ଆଲୋକ ରେଖାମାନ ଚକ୍ଷୁର ଆକୃତି ଦୋଷରୁ ରେଟିନା ଉପରେ କେନ୍ଦ୍ରୀଭୂତ ହୋଇପାରେ ନାହିଁ।
ଆମେ ସମସ୍ତେ ଜାଣିଛେ ଅନ୍ଧତ୍ୱ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ରିଭର୍ସିବୁଲ୍, ଗୋଟେ ହେଉଛି ପରମାନେଣ୍ଟ। ସୋ ରିଭର୍ସିବୁଲ୍ ଅନ୍ଧତ୍ୱ ଯେଉଁଟା ମାନେ ଯେଉଁ ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥିଲା ପରେ ପୁଣି ତାକୁ ଫେରାଇ ଆଣି ହୁଏ, ସେଟା ହେଉଛି ରିଭର୍ସିବୁଲ୍। ସେଥିରେ ସବୁଠୁ ମୁଖ୍ୟ କାରଣ ହେଉଛି ମୋତିଆବିନ୍ଦୁ। ଏବଂ ତାପରେ ଭାରତରେ ଆଟଲିଷ୍ଟ ଚଷମା ନ ପିନ୍ଧୁଥିବା ଲୋକ ଏଇଭଳିଆ ପ୍ରାୟ 12% ଲୋକ ଅଛନ୍ତି, ଯେଉଁମାନେ କି ଚଷମା ନ ପିନ୍ଧିକି ଅନ୍ଧତ୍ୱର ଶିକାର ହେଇଥାନ୍ତି। ତେଣୁ ଯେଉଁମାନେ ଚଷମା ନ ପିନ୍ଧିକିରି ଦେଖିପାରନ୍ତି ନାହିଁ, ସେଇମାନଙ୍କୁ ଆମେ ଦୃଷ୍ଟିଦୋଷର ଶିକାର ହେଇଥିବା ବ୍ୟକ୍ତି କହୁ। ତେଣୁ ଯେଉଁମାନଙ୍କର ଆଖିରେ ଦୃଷ୍ଟିଶକ୍ତି ଭଲ ଅଛି, କିନ୍ତୁ ସେମାନେ ଚଷମା ବ୍ୟବହାର କରୁନାହାନ୍ତି ବୋଲି ତାଙ୍କୁ ଦିଶୁନାହିଁ, ସେ ପ୍ରକାର ରୋଗକୁ କୁହାଯାଏ ଦୃଷ୍ଟିଦୋଷ ବା ଚଷମା ନ ପିନ୍ଧିବା ଅନ୍ଧତ୍ୱ।
ସାଧାରଣ ଭାବରେ ଦେଖାଯାଉଥିବା ଦୃଷ୍ଟିଦୋଷଗୁଡ଼ିକ ମାୟୋପିଆ ବା ସମୀପ ଦୃଷ୍ଟି, ହାଇପରମେଟ୍ରୋପିଆ ବା ଦୂରଦୃଷ୍ଟି, ଅଷ୍ଟିଗ୍ମାଟିଜିମ୍ ଓ ପ୍ରେସବାୟୋପିଆ।
ମାୟୋପିଆ ମାନେ ସେ ବ୍ୟକ୍ତି ଯାହାଙ୍କୁ ଦୂରଦୃଷ୍ଟି କମ୍ ଥାଏ ଏବଂ ପାଖ ଭଲ ଥାଏ। ହାଇପରମେଟ୍ରୋପିଆ ଯାହାର ଦୂର ପାଖ ଦୁଇଟାଙ୍କ ଖରାପ ଥାଏ। ଆଷ୍ଟିଗମାଟିଜମ୍, ଯେଉଁଟାକି ବକ୍ର ଦୃଷ୍ଟି ବା ସେ ବ୍ୟକ୍ତିର କିଛି ଜିନିଷ ସଫା ଲାଗେ, କିଛି ଜିନିଷ ଝାପ୍ସା ଲାଗେ। ଏବଂ ଶେଷରେ ହେଉଛି ପ୍ରେସବାୟୋପିଆ, ଯେଉଁଟାକି ଆମେ ଚାଳିଶିଆ କହୁ। ଏଇ ଚାରି ପ୍ରକାର। ସାଧାରଣତଃ ମାୟୋପିଆ ଏବଂ ହାଇପରମେଟ୍ରୋପିଆ ଏବଂ ଆଷ୍ଟିଗମାଟିଜମ୍ କମ୍ ବୟସରେ ଦେଖାଯାଏ। ପିଲା ଜନ୍ମରୁ ଆରମ୍ଭ କରିକି 15-20 ବର୍ଷ ଭିତରେ ସେଇଟା ହେଇଥାଏ ଏବଂ 15-20 ବର୍ଷ ପରେ ସେଟା ଆଉ ସାଧାରଣତଃ ବଢ଼େ ନାହିଁ, ସେ ସମାନ ରହିଯାଏ। ପୁଣି ଚାଳିଶିଆଟା ଆରମ୍ଭ ହୁଏ 40 ବର୍ଷରୁ 5-10 ବର୍ଷ ଏପଟ ସେପଟ ବା 35ରୁ ଆରମ୍ଭ କରି 45 ଭିତରେ। ଏବଂ ବୟସ୍କ ଲୋକମାନଙ୍କର ମଧ୍ୟ ମାୟୋପିଆ ହେଇଥାଏ। ସେଟା ମୋତିଆବିନ୍ଦୁ ପାଇଁ ହୁଏ। ଦୁଇ ପ୍ରକାର ମୋତିଆବିନ୍ଦୁ ହୁଏ ଏବଂ ଦୁଇ ପ୍ରକାର ମୋତିଆବିନ୍ଦୁରେ ଦୁଇ ପ୍ରକାର ଅଲଗା ଅଲଗା ସିମ୍ପଟମ୍ସ ହୁଏ। ଯେଉଁମାନଙ୍କର ନ୍ୟୁକ୍ଲିୟର କ୍ୟାଟ୍ରାକ୍ଟ ହୁଏ, ସେମାନଙ୍କୁ ମାୟୋପିଆ ହୁଏ। ଯେଉଁମାନଙ୍କର କର୍ଟିକାଲ କ୍ୟାଟ୍ରାକ୍ଟ ହୁଏ, ସେମାନଙ୍କୁ ହାଇପରମେଟ୍ରୋପିଆ ହୁଏ।
ଅଧୁନା ଅନେକ ପ୍ରକାରର ଆଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ଚକ୍ଷୁ ଦୋଷକୁ ଦୂର କରାଯାଇପାରୁଛି। ଦୃଷ୍ଟିର ସ୍ଥିତି ପରଖି ବିଶେଷଜ୍ଞ ତାହା ନିର୍ଣ୍ଣୟ କରିଥାନ୍ତି।
ଯେହେତୁ ଦୃଷ୍ଟିଦୋଷ ସାଧାରଣତଃ ପିଲାମାନଙ୍କର ହେଇଥାଏ ଏବଂ ପିଲାର ଆଖିଟି ଯେମିତି ପିଲାର ହାଇଟ୍ ବଢ଼ୁଥାଏ, ଆଖିର ସାଇଜ୍ ମଧ୍ୟ ବଢ଼ୁଥାଏ, ସେଥିପାଇଁ ପିଲା ବଢ଼ିବା ସମୟରେ ତା'ର ଦୃଷ୍ଟିଦୋଷ ମଧ୍ୟ ବଢ଼ିଥାଏ। ଆମେ ବାର୍ଷିକ ଥରେ ତା'ର ଆଖିର ପରୀକ୍ଷା କରିନେଲେ କେତେ ପାୱାର ଚଷମା ପିନ୍ଧିଲେ ତାକୁ ଭଲ ଦିଶୁଛି, ସେଇ ଅନୁସାରେ ଚଷମା ଦେଇକି ତାକୁ ଠିକ୍ କରିଥାଉ। କୌଣସି ପ୍ରକାର ଅନ୍ୟ ଏକ୍ସରସାଇଜ୍ କିମ୍ବା ଅନ୍ୟ କୌଣସି ଉପାୟରେ ତାକୁ ଠିକ୍ କରାହୁଏ ନାହିଁ। ହଁ, ଦେଖାଯାଇଛି ଯଦି ଜଣେ ଅଧିକା ସମୟ କମ୍ପ୍ୟୁଟର କିମ୍ବା ମୋବାଇଲ କିମ୍ବା ଦୂରଦର୍ଶନ ବା ଟେଲିଭିଜନ ଦେଖୁଥାଏ, ତାହେଲେ ଏ କ୍ଷେତ୍ରରେ ଦୃଷ୍ଟିଶକ୍ତି ଟିକେ ଅଧିକା ଖରାପ ହେବାର ସମ୍ଭାବନା ଥାଏ।
ଚିକିତ୍ସା ବିଜ୍ଞାନ ନିରନ୍ତର ଗବେଷଣା ଓ ଅଧ୍ୟବସାୟ ବଳରେ ଅନେକ ଉଚ୍ଚରେ। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ କମ୍ ସମୟରେ ଦୃଷ୍ଟିଦୋଷର ଚିକିତ୍ସା ସମ୍ଭବ।
ଦୃଷ୍ଟିଦୋଷ ଭଲ କରିବା ପାଇଁ ଦୁଇ ପ୍ରକାର ପଦ୍ଧତି ଥାଏ। ଗୋଟେ ହେଉଛି ଟେମ୍ପୋରାରୀ, ଗୋଟେ ହେଉଛି ପରମାନେଣ୍ଟ। ଟେମ୍ପୋରାରୀ ଭଲ କରିବାକୁ ହେଲେ ଆମକୁ ଆଖିରେ ଚଷମା କିମ୍ବା କଣ୍ଟାକ୍ଟ ଲେନ୍ସ ଲଗାଇ ହେବ। ପିଲାମାନଙ୍କର ଯେହେତୁ ନମ୍ବରଟା ବଢ଼ୁଥାଏ, ଆମେ ପିଲାମାନଙ୍କ ପାଇଁ ଦୃଷ୍ଟିଶକ୍ତି ଠିକ୍ କରିବା ପାଇଁ ଚଷମା ବ୍ୟବହାର କରିଥାଉ। 14-15 ବର୍ଷ ବୟସ୍କ ହେଇଗଲା ପରେ ଯେତେବେଳେ ନିଜର ରେସ୍ପନ୍ସିବିଲିଟି ଅଧିକା ଜାଣିପାରନ୍ତି ଛୁଆମାନେ, ତାଙ୍କୁ ଆମେ କଣ୍ଟାକ୍ଟ ଲେନ୍ସ ମଧ୍ୟ ଦେଇପାରିବା। କିନ୍ତୁ କଣ୍ଟାକ୍ଟ ଲେନ୍ସ ପିନ୍ଧୁଥିବା ବ୍ୟକ୍ତିମାନଙ୍କ ପାଇଁ ଟିକେ ଅଧିକା ସତର୍କ ରହିବା ଦରକାର, କାରଣ ଇନଫେକ୍ସନ୍ ହେବାର ଚାନ୍ସେସ୍ ଆଖିରେ ଅଧିକା ଥାଏ। ପରମାନେଣ୍ଟ ଚିକିତ୍ସା ମଧ୍ୟ ଯାହାର ଆଖି ଖରାପ ଥାଏ ତାଙ୍କର ହେଇପାରିବ। ତିନୋଟି ପଦ୍ଧତିରେ ପରମାନେଣ୍ଟ ଚିକିତ୍ସା ହେଇପାରିବ। ଗୋଟେ ହେଉଛି ଲେଜର ପଦ୍ଧତି, ତାକୁ ଆମେ ଲେସିକ୍ କହିଥାଉ, ଏବଂ ଗୋଟେ ହେଉଛି ଆଖିରେ ପରମାନେଣ୍ଟ କଣ୍ଟାକ୍ଟ ଲେନ୍ସ ଯେମିତି ଆଖି ଡୋଳା ଉପରେ ଲଗାଯାଏ, ସେମିତି ଗୋଟେ ପ୍ରକାର କୋଲାମର ଲେନ୍ସ ଥାଏ, ଯେଉଁଟାକି ଆଖି ଭିତରେ ଲଗାଇ ହେବ। ଏବଂ ତୃତୀୟ ପଦ୍ଧତି ହେଉଛି ଆଖି ଭିତରେ ଯେଉଁ ନ୍ୟାଚୁରାଲ ଲେନ୍ସ ଭଗବାନ ତିଆରି କରିଥାନ୍ତି, ସେଟାକୁ କାଢ଼ିକିରି ଆମେ ସେଇ ପିଲାର ଆଖିର ପାୱାର ଏବଂ ଲେନ୍ସର ପାୱାରକୁ ମିଶାଇକିରି ଗୋଟେ କୃତ୍ରିମ ଜବକାଚ ଆଖିରେ ଲଗାଇଦେଲେ ସେଟା ଦୃଷ୍ଟିଶକ୍ତି ଠିକ୍ କରିପାରିବ।
ଚଷମା, କଣ୍ଟାକ୍ଟ ଲେନ୍ସ ବା ଅପରେସନ ସାହାଯ୍ୟରେ ଚକ୍ଷୁ ପ୍ରତିସରଣ ଦୋଷ ନିବାରଣ କରାଯାଏ।
ଆମର ସୋସିଆଲ ଟ୍ୟାବୁଜ୍ ରହୁଛି। ପିଲାଟି ଯଦି ଅଧିକା ପାୱାର ଚଷମା ପିନ୍ଧୁଥିବ, ଝିଅ ପିଲାଟି ହେଇଥିବ ଯଦି, ତାହେଲେ ହୁଏତ ତା'ର ବାହାଘରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଏହା ଛଡ଼ା ଚଷମାର ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି, କିଛିଟା ଯେଉଁମାନେ ସ୍ପୋର୍ଟସ୍ ଲଭିଂ ପିପୁଲ୍, ଯେଉଁମାନଙ୍କର ସ୍ପୋର୍ଟସ୍ କ୍ୟାରିୟର ହିସାବରେ ଧରି ନିଅନ୍ତି, ସେମାନଙ୍କୁ ଚଷମାର ଟିକେ ପ୍ରୋବ୍ଲେମ୍ସ ଥାଏ। ସୁଇମିଂ କରିବାକୁ ଅସୁବିଧା ଥାଏ। କୌଣସି ପ୍ରକାର ସ୍ପୋର୍ଟସ୍ ଗେମ୍ସ ଖେଳୁଥିବେ, ସେଥିରେ ମଧ୍ୟ କିଛି ଅସୁବିଧା ହେଇପାରେ। ବକ୍ସିଂ ହେଉ ବା ରଗ୍ବି, ଫୁଟବଲ୍, ଏସବୁଥିରେ ଚଷମା ପିନ୍ଧିଲେ ଟିକେ ସେଥିରେ ଅସୁବିଧା ହେଇଥାଇପାରେ। ତେଣୁ ମୁଁ ଏହା କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ଆଖିରେ ଦୃଷ୍ଟିଶକ୍ତି କମ୍ ଅଛି ଏବଂ ଦୃଷ୍ଟିଦୋଷ ଅଛି, ସେମାନେ ଚଷମା ପିନ୍ଧିବା ପାଇଁ କେବେ ବି କୁଣ୍ଠାବୋଧ କରିବା କଥା ନୁହେଁ। ଚଷମା ନିଜର ବ୍ୟକ୍ତିତ୍ୱକୁ ବି ଟିକେ ଭଲ ଦେଖାଯାଏ ଏବଂ ତା ଛଡ଼ା ଚଷମା ପିନ୍ଧୁଥିବା ବ୍ୟକ୍ତି ସାଧାରଣତଃ ଲୋକ କହନ୍ତି ଯେ ପାଠୁଆ ହେଇଥିବ। ତେଣୁ ଚଷମା ପିନ୍ଧିବାକୁ କେହି ମୋ ମତରେ କୁଣ୍ଠାବୋଧ କରିବା କଥା ନୁହେଁ। କିନ୍ତୁ ଯେଉଁମାନଙ୍କର ଚଷମାରେ ଅସୁବିଧା ହେଉଛି କୌଣସି କାରଣରୁ, ସୋସିଆଲ ଟ୍ୟାବୁଜ୍ ହେଉ କିମ୍ବା ଅନ୍ଧବିଶ୍ୱାସ ହେଉ କିମ୍ବା ଚାକିରି ପାଇଁ ହେଉ କିମ୍ବା ସ୍ପୋର୍ଟସ୍ ପାଇଁ ହେଉ, ସେମାନେ ଯଦି ଚଷମା ପିନ୍ଧିବାକୁ ଚାହୁଁନାହାନ୍ତି, ତାହେଲେ କୌଣସି ପ୍ରକାର ପରମାନେଣ୍ଟ ଚିକିତ୍ସାର ସାହାଯ୍ୟ ନେଇକି ସେମାନଙ୍କର ଚକ୍ଷୁର ଦୃଷ୍ଟିଶକ୍ତି ଠିକ୍ କରିପାରିବେ ଏବଂ ଜୀବନ ସାରା ଖୁସି ରହିପାରିବେ।
କଣ୍ଟାକ୍ଟ ଲେନ୍ସ ଯୋଗୁଁ ଦୃଷ୍ଟିକ୍ଷେତ୍ର ବୃଦ୍ଧି ହୁଏ, କିନ୍ତୁ ସଂକ୍ରମଣର ସଙ୍କଟ ରହେ। ଲାସିକ୍ ପଦ୍ଧତିରେ ଆଜିକାଲି ସହଜରେ ଏବଂ କମ୍ ସମୟ ମଧ୍ୟରେ ଏହି ଦୃଷ୍ଟିଦୋଷର ଚିକିତ୍ସା ହୋଇପାରୁଛି।
ଦୃଷ୍ଟିହୀନତା ଯଦି ଦୃଷ୍ଟିଦୋଷ ତରଫରୁ ହେଇଥାଏ, ସେଟା ବହୁତ ଦରକାର ଜଲ୍ଦି ଠିକ୍ କରିବା। ତା'ର ବିଭିନ୍ନ କାରଣ ଅଛି। ପ୍ରଥମତଃ ଏହାର ଚିକିତ୍ସା ବହୁତ ସହଜ। ଥରେ ଆମେ ଧରିପାରିବା ଯଦି ତା'ର କାରଣ କ'ଣ, ଏବଂ ତାକୁ ଚିକିତ୍ସା କରିବା, ତାହେଲେ ସେ ଲୋକଟି ସମ୍ପୂର୍ଣ୍ଣ ଦେଖିପାରିବ। ଦ୍ୱିତୀୟତଃ, ଯେହେତୁ ଏଇଟା ପିଲାମାନଙ୍କୁ ହେଇଥାଏ, ଯଦି କୌଣସି କାରଣରୁ ଆମେ ପିଲାର ଦୃଷ୍ଟିଦୋଷ ଅଛି ଆମେ ଜାଣିପାରିଲେ ନାହିଁ ଏବଂ ସିଏ ବଡ଼ ହେଇଗଲା, ସେତେବେଳେ ତା'ର ଆଖିର ଦୃଷ୍ଟିଦୋଷଟା ପରମାନେଣ୍ଟ ହେଇଯିବ। ପରମାନେଣ୍ଟ ଆମେ ତାକୁ ମେଡ଼ିକାଲ ଭାଷାରେ କହୁ ଆମ୍ବ୍ଲାୟୋପିଆ ବା ଲେଜି I. ଥରେ ପରମାନେଣ୍ଟ ହେଇଗଲେ ତାକୁ ଆଉ ଚଷମା ଦ୍ୱାରା ମଧ୍ୟ ଇମ୍ପ୍ରୁଭ୍ କରିହେବ ନାହିଁ। ତେଣୁ ଗୋଟେ ସାନ ପିଲା ଯଦି ଦୃଷ୍ଟିଦୋଷର ଶିକାର ହେଇଥାଏ, ତାକୁ ଆମେ ଚିକିତ୍ସା କରୁନୁ, ତ ଜୀବନ ସାରା ସିଏ କମ୍ ଦେଖିବା ତା ଭାଗ୍ୟରେ ରହିଯିବ।
ଅନେକ ଭାବନ୍ତି ଖାଦ୍ୟ ଓ ଜୀବନଶୈଳୀ ଯେଭଳି ଭାବରେ ଆମ ସମାଜରେ ଦେଖାଯାଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ସାଜୁଛି, ଏହି ଦୃଷ୍ଟିଦୋଷ ସେଇଥିପାଇଁ ନୁହେଁ ତ?
ଯଦି ଗୋଟେ ଛୁଆର ଦୃଷ୍ଟିଦୋଷ ବାହାରିଲା, ତାର ପ୍ୟାରେଣ୍ଟସ୍ ମାନେ ସାଧାରଣତଃ ବହୁତ ବ୍ୟସ୍ତ ହୁଅନ୍ତି ଏବଂ କୁହନ୍ତି ଯେ କ'ଣ କଲେ ଏଇଟା ଭଲ ହେଇପାରିବ। ଚଷମା ନ ପିନ୍ଧିକି ସେମାନେ ଚାହାନ୍ତି ଯେ ତାଙ୍କ ଛୁଆଟି ଭଲ ହେଇଯାଉ। ମୁଁ ଏଇଟା କହି ରଖିବାକୁ ଚାହୁଁଛି ଯେ ଦୃଷ୍ଟିଦୋଷ ଯଦି ପିଲାର ଅଛି, ଯେ ପର୍ଯ୍ୟନ୍ତ ତା'ର ବୟସ ଠିକ୍ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ କେବଳ ଚଷମା ଦ୍ୱାରା ହିଁ ଠିକ୍ କରିହେବ। କୌଣସି ପ୍ରକାର ଖାଦ୍ୟ କିମ୍ବା କୌଣସି ପ୍ରକାର ବ୍ୟାୟାମ ବା ଯୋଗ କରିକି ଦୃଷ୍ଟିଦୋଷ ଠିକ୍ କରି ହୁଏ ନାହିଁ। ତେଣୁ ଆମେ ଏସବୁ ଭୁଲ ଧାରଣାରୁ ଦୂର ରହିବା ଦରକାର। ଯଦିଓ ଖାଦ୍ୟର ଅଭାବ ହେଲେ ଆଖିର କିଛିଟା ଖରାପ ଜିନିଷ ହେଇପାରେ, କିନ୍ତୁ ଦୃଷ୍ଟିଦୋଷ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।